ଯୁମନାମ ଖେମଚାନ୍ଦ ସିଂ ଏବେ ମଣିପୁରର ତ୍ରୟୋଦଶ ମୁଖ୍ୟମନ୍ତ୍ରୀ, ବିଜେପି ବିଧାୟକ ଦଳର ନେତା ନିର୍ବାଚିତ। ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ହେଲା ନିଷ୍ପତ୍ତି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଫେବୃଆରୀ 12ରେ ଶେଷ ହେଉଥିବା ବେଳେ ସରକାର ପୁନଃ ସ୍ଥାପନ ନେଇ ପ୍ରସ୍ତୁତି। ଲଗାତାର ଦ୍ୱିତୀୟ ଦିନ ରାହୁଲ ଗାନ୍ଧୀଙ୍କ ଭାଷଣକୁ ନେଇ ସଂସଦରେ ହଙ୍ଗାମା। ନରୱଣେଙ୍କ ପୁସ୍ତକକୁ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ଅଶୋଭନୀୟ ଆଚରଣ ପାଇଁ ଗୃହରୁ 8 ସାଂସଦ ନିଲମ୍ବିତ। ପୋଡିୟମକୁ ଚିରା କାଗଜ ଫିଙ୍ଗିବାକୁ ନେଇ ଗୃହରେ ଘମାସାନ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ନେଇ ସରକାରଙ୍କ ସ୍ପଷ୍ଟୀକରଣ ମାଗିଲେ ବିରୋଧୀ। ବାଣିଜ୍ୟ ମନ୍ତ୍ରୀ କହିଲେ, ଭାରତ ପାଇଁ ହୋଇଛି ଶ୍ରେଷ୍ଠ ଡିଲ୍। ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଶ୍ରେୟ। ସେପଟେ ସେୟାର ବଜାର ଏବଂ ସୁନାରୂପ ଦରରେ ଉତ୍ସାହ। ଡଲାର ତୁଳନାରେ ମଜବୁତ ହେଲା ଟଙ୍କା। ହ୍ୱାଟ୍ସଆପ୍ ୟୁଜର୍ସ ସାବଧାନ, ଲିକ୍ ହୋଇପାରେ ଆପଣଙ୍କ ଗୋପନୀୟ ତଥ୍ୟ। ବାଣିଜ୍ୟିକ ଲାଭ ପାଇଁ ଡାଟା ସେୟାରିଂର ବ୍ୟବହାର ନେଇ ମେଟା ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଭାରତୀୟମାନଙ୍କୁ ଏହାର ଶିକାର ହେବାକୁ ଦେବୁ ନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ମା ବିରଜାଙ୍କୁ ଦର୍ଶନ ସହ ନାଭିଗୟାରେ କଲେ ପିଣ୍ଡଦାନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ପୁରୀ ଫେରି ଲୋକଭବନରେ ରାତ୍ରିଯାପନ। ତାରାତାରିଣୀ ପୀଠରୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକ ସଙ୍ଗେ 201 ଯୋଡ଼ିଙ୍କର ହେଲା ସମୂହ ବିବାହ। ମହିଳା ସଶକ୍ତିକରଣ ଏବଂ ସାମାଜିକ ସୁରକ୍ଷା ଦିଗରେ ଏହା ସହାୟକ ହେବ, କହିଲେ ମୋହନ। ଗରିବ ପରିବାରର ଝିଅ ବାହାଘର ପାଇଁ 60,000 ଟଙ୍କାର ସହାୟତା ଦେଉଛନ୍ତି ସରକାର।